ଆଚ୍ଛା ମିଷ୍ଟର ଆଦିତ୍ୟ, ଆପଣଙ୍କ ବାବା ଜଣେ ସଫଳ ଚାଷୀ।
ନା, ଆମର ସେ ସଫଳ ମିନାଜୀ ବାହାର ଏସବୁ ଚାଷ କରୁନା, ଆମର ଧାନ ଚାଷ କରୁ।
ନାଇଁ, ମିଷ୍ଟର ଆଦି, ମୁଁ ଶେଷ ଚାଷ କଥା କହୁନି।
ଆଉ?
ଆପଣ ବାବା ଚାଷୀ ହିସାବରେ ଜଣେ ସଫଳ ଚାଷୀ।
ଓହୋ, ହଁ।
ତ ଆପଣ ସେ ସମୟରେ ଗାଁରେ ଥିବେ, ତ ଗାଁର କିଛି ଅନୁଭୂତି ଆମ ସାଙ୍ଗରେ ଟିକେ ସେୟାର କରନ୍ତୁ।
ନିଶ୍ଚୟ। ସେଇ ଟାଇମରେ ମଜା କିଛି ଅଲଗା ପ୍ରକାର। ମୋ ପିଲାଦିନର ଅନୁଭୂତି ବହୁତ ଅଜବ ପ୍ରକାର। ଆମେ ଗାଁରେ 8-10 ଜଣ କାଣ୍ଡୁଆ ସାଙ୍ଗ ଥିଲୁ। କମ୍ପିଟିସନ୍ ତ ଅଲଗା ବହୁତ ପ୍ରକାର ହୁଏ, କିନ୍ତୁ ଆମର ମୁତ କମ୍ପିଟିସନ୍ ହୁଏ, କିଏ କେତେ ବାଟ ଲମ୍ବେଇ ପାରିଲା।
ମାନେ କିଏ କେତେ ବାଟ ଲମ୍ବିକି ମୁତି ପାରିଲା?
ନା, ମୁତରେ ଆମର ଗୋଟେ ଗାରାଗାରି ମୁତାମୁତି ହୁଏ, ଯୋଉ ଷ୍ଟାଇଲରେ ମୁତିବାଟା ସେଇଟା ହୁଏ। ଭାଇ, ନିଜ ଗାର୍ଲଫ୍ରେଣ୍ଡକୁ ଭୁଲିଯିବୁ, କିନ୍ତୁ ଯେତେ ଚେଷ୍ଟା କଲେ ବି ସେ ଶଳା ହାରାମି ତୁ ସାଙ୍ଗମାନଙ୍କୁ ଭୁଲି ପାରିବୁନି।